ପୁରୀ ଜିଲ୍ଲା ନିମାପଡ଼ା ଥାନା ଅମରେଶ୍ୱର ନିକଟରେ ସ୍କୁଲ ଭ୍ୟାନ୍ ଦୁର୍ଘଟଣା। କେନାଲକୁ ଖସି ପଡ଼ିଲା ଟାଟା ମ୍ୟାଜିକ୍ ଗାଡ଼ି। ଏଥିରେ 18 ଜଣ ପିଲା ଆହତ ହୋଇଛନ୍ତି। ଆହତଙ୍କୁ ତୁରନ୍ତ ନିକଟସ୍ଥ ଚାରିଛକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କୁ ମଧ୍ୟ କିଛି ପିଲା ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ରେଫର କରାଯାଇଛି। ତୁଳସୀପୁରର ଏକ ଘରୋଇ ସ୍କୁଲକୁ ପିଲାମାନେ ଯାଉଥିବା ବେଳେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ସିରିକୋଇଲ କେନାଲ ବନ୍ଧରେ ଭାରସାମ୍ୟ ହରାଇ ଟାଟା ମ୍ୟାଜିକ୍ ଗାଡ଼ିଟି କେନାଲ ଭିତରକୁ ଓଲଟି ପଡ଼ିଥିଲା। ପାଣି ଭିତରେ ଅଧା ବୁଡ଼ି ଯାଇଥିଲା ସ୍କୁଲ ଭ୍ୟାନ୍। ସ୍ଥାନୀୟ ଲୋକେ ଗାଡ଼ି ଭିତରୁ ପିଲାଙ୍କୁ ଉଦ୍ଧାର କରିଥିଲେ। ମିଲନ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ମିଲନ, କ'ଣ ପୁରା ଘଟଣା?
ସକାଳେ ବର୍ତ୍ତମାନ ସ୍କୁଲ ଭ୍ୟାନ ସ୍କୁଲକୁ ଯାଉଥିଲା, ଯୋଉ ଅମରେଶ୍ୱର ପାଖରେ ଥିବା ଏକ ବିବେକାନନ୍ଦ ସ୍କୁଲକୁ ପିଲା ଯାଉଥିଲା। ସବୁଦିନ ବି ମଧ୍ୟ ସେ ସେମିତି ଯାଏ, କିନ୍ତୁ ଯୋଉ କେନାଲ ବନ୍ଧରେ ଯାଏ, ସେ କେନାଲ ବନ୍ଧଟା ସଂକୁଚିତ ଅଛି ଏବଂ ଯେହେତୁ ଟାଟା ମ୍ୟାଜିକ ଡ୍ରାଇଭର ତାକୁ ନେଇକି ଯାଉଥିଲେ, କୌଣସି କାରଣରୁ ଭାରସାମ୍ୟ ହରେଇ କେନାଲ ଭିତରକୁ ଖସି ଯାଇଥିଲା ଗାଡିଟି ଏବଂ ତା ଦେହରେ 18 ଜଣ ପିଲା ମଧ୍ୟ ଥିଲେ। ସାଙ୍ଗେ ସାଙ୍ଗେ ଗାଁ ଲୋକମାନେ ସେଠି ପହଞ୍ଚି 18 ଜଣଙ୍କୁ ଉଦ୍ଧାର କରିଥିଲେ, କିନ୍ତୁ 15 ଜଣଙ୍କ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ଅବସ୍ଥାରେ ଥିଲା ଏବଂ ତାଙ୍କୁ ପ୍ରଥମେ ଚାରିଛକ ମେଡିକାଲ ନିଆଯାଇଥିଲା। ପରେ 3 ଜଣଙ୍କୁ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିଲା ଏବଂ 15 ଜଣ ଗୁରୁତର ହେବାରୁ ତାଙ୍କୁ କଟକ ମେଡିକାଲ ସ୍ଥାନାନ୍ତର କରାଯାଇଛି। କୁହାଯାଉଛି ବାରମ୍ବାର ସେପଟେ ସେଇ ଯୋଉ ରାସ୍ତାରେ ସ୍କୁଲ ଗାଡି ବହୁତ ସଂଖ୍ୟାରେ ଯାଉଛି ଏବଂ ରାସ୍ତା ସଂକୁଚିତ ଥିବାରୁ ଏପରି ଘଟଣା ଘଟୁଛି ଏବଂ କେନାଲ ମଧ୍ୟରେ କିଛି ପାଣି ମଧ୍ୟ ଥିଲା। ଯଦି ସମ୍ପୂର୍ଣ୍ଣ କେନାଲ ଫୁଲ ପାଣି ଥାନ୍ତା, ନିଶ୍ଚିତ ରୂପରେ ପିଲାଙ୍କର ଜୀବନ ପ୍ରତି ବିପଦ ମଧ୍ୟ ରହିଥାନ୍ତା। ସେଥିପ୍ରତି ନିଶ୍ଚିତ ରୂପରେ ଗ୍ରାମବାସୀ ମାନେ ବହୁତ ସରକାର ନିକଟରେ ମଧ୍ୟ ଜଣାଇଲେ ମଧ୍ୟ ଏହିପରି ବାରମ୍ବାର ଦୁର୍ଘଟଣା ଘଟୁଛି, କିନ୍ତୁ ସରକାରଙ୍କ ଦୃଷ୍ଟିକୁ ଆସୁନି।
ମିଲନ, ଡ୍ରାଇଭର ଜଣକ କ'ଣ କହୁଛନ୍ତି, କ'ଣ କାରଣ ଯେ ସେ ଭାରସାମ୍ୟ ହରାଇଲେ?
ଦେଖନ୍ତୁ, ଯାହା କୁହାଯାଉଛି ଗାଁ ଲୋକମାନେ ଡ୍ରାଇଭରକୁ ଅଟକ ରଖିଛନ୍ତି। କୁହାଯାଉଛି ଡ୍ରାଇଭର ନିଶାଗ୍ରସ୍ତ ଅବସ୍ଥାରେ ଥିଲା ବୋଲି। ଆସନ୍ତାକାଲି ଡ୍ରାଇଭର କୁଆଡେ ଯାଇଥିଲା, ଗୋଟେ ଗାଡି ନେଇକି ଭଡାରେ ଯାଇଥିଲା ଏବଂ ଭୋରୁ ଭୋରୁ ଆସି ପିଲାଙ୍କୁ ସେ ରଖିଥିଲା। କୁହାଯାଉଛି ଡ୍ରାଇଭର ନିଶାଗ୍ରସ୍ତ ଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଡ୍ରାଇଭରକୁ ମଧ୍ୟ ପଚରାଉଚରା କରିବ। ନିଶ୍ଚିତ ରୂପରେ ପୋଲିସ ତଦନ୍ତ ପରେ ଜଣା ପଡିବ ଡ୍ରାଇଭର ନିଶାଗ୍ରସ୍ତ ଅବସ୍ଥାରେ ଥିଲା କି ଗାଡି ଭାରସାମ୍ୟ ହରାଇ କେନାଲ ଭିତରକୁ ଗଡି ଯାଇଥିଲା, ତାହା ହିଁ ସ୍ପଷ୍ଟ ଜଣା ପଡିବ।
ବହୁତ ବହୁତ ଧନ୍ୟବାଦ ମିଲନ ଏ ସମସ୍ତ ସୂଚନା ପାଇଁ।